ନାଁ କହିଲେ?
ବାସନ୍ତୀ ରାଉତ।
ଘର?
40 ମାଡ଼।
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଲେ କି ତା ଜେଜେ ଆଉ ନାତି ଆମେ ସମସ୍ତେ ଆସୁ ମାସର 4 ଥର 5 ଥର। ଆଉ ବିଶ୍ୱକର୍ମା ପୂଜାକୁ ତା ଜେଜେ ତାର ଚାଲିଗଲା ବାପା।
ଆରେ କାନ୍ଦିଲେ କିଏ ଶୁଣିବ?
ଛୁଆ
ଆମେ ତ କେବଳ କାନ୍ଦଣା ଦେଖିବୁ।
ଛୁଆ
କୁହ ମା, କାନ୍ଦଟା ବନ୍ଦ କରୁନ, କୁହ।
ଛୁଆକୁ ମୋ ଛୁଆ କହିଲେ ଆଉ 5-10 ବର୍ଷ ବଞ୍ଚିଥିଲେ ଆମକୁ ଟିକେ ସାହା ହେଇଥାନ୍ତା। ବାବୁ ଚାଲିଗଲା, ମୋ ସ୍ୱାମୀ ଚାଲିଗଲା। ସଦାବେଳେ 15 ଦିନ ମାସର 2-4 ଥର ଆସୁ, ସବୁବେଳେ ଅନୁଭୂତି କହିକି ଯାଉ। ଗଲେ ତ ଗଲେ ତ ଗଲେ ତ ଗଲା, ମୋ ନା ମୋ ନାତି ହେଇକି ଟିକେ ଫେରି ଆସୁ, ମୋର ଏତିକି ମୋର ଖୁସି, ଆଉ କିଛି। ମୋ ନାତି ହେଇକି ଟିକେ ଖୁସି ଫେରି ଆସୁ, ମୋର ଏତିକି ଖୁସି ହେଉଛି। ଆଉ କ'ଣ କରିବି ବାପ? ଯେଉଁଦିନ ହେଲେ ତ ଦିନେ ଯିବେ। ଆଉ ମୁଁ ହାତ ପତେଇକି ମାଗୁଛି କାଳିଆକୁ, ଆଉ ହାତ ପତେଇକି ମାଗୁଛି ମୋ ନାତି ହେଇକି ଫେରି ଆସୁ ମୋ ସ୍ୱାମୀ। ଆଉ କ'ଣ କରିବି ବାପ? ସେତି ଏତିକି ଗୁହାରି କରୁଛି, ମୋ ନା ମୋ ନାତି ହେଇକି ଫେରି ଆସୁ, ଆଉ କିଛି ନାହିଁ ମୋର ଏତିକି। ଏତିକି ଅନୁଭୂତି। ଆଉ ଗୋଟେ କହୁଛି।
ଆଉ କହିବ ପୁଣି?
ନେ ମୋ ପୁଅ ଝିଅ ସବୁ ନାହିଁ କରିଥିଲେ, ତୁ ହଉଛି ବାପା ନାହିଁ ଚାଷ କରନା। ମୁଁ କହିଲି ମୋତେ ମୋ କାଳିଆ ଭଳିଆ ବଳ ଦେବେ ଆଉ ମୁଁ କରିମି। ଆଉ କହିକି 50,000 ଟଙ୍କା ଖର୍ଚ୍ଚ କରି କରିଥିଲି, ମୋ କାଳିଆ ଭଳିଆ ମୋତେ ବଳ ଦେଲେ। ମୋର ପୁରା ବିଶ୍ୱାସ। ଆହୁରି ଲକ୍ଷେ ଟଙ୍କା ମୋର ହେଉଛି, ଏଇ ଛୁଆ ଯାହା ଆଉ ପାଇନି, ମୋ କାଳିଆ ଭଳିଆ ମୋତେ ବଳ ଦେଇଚିନି। ଦିନ ରାତି ଡାକୁଛି ମୋର କାଳିଆ ଭଳିଆକୁ ସବୁଦିନ। ମୋର ସେ ଟିଭି 3ଟା ରାତିରୁ ଖୋଲୁଛି, ଆଉ ଫେର ଇଏ ରାତି 10ଟା 11ଟା ମୋତେ। ଆଉ ଏଇ ଗୁହାରି କରୁଛି, ମୋ ନାତି ହେଇକି ମୋ ସ୍ୱାମୀ ଫେରି ଆସୁ, ମୋର ଆଉ କିଛି ଦରକାର ନାହିଁ, ଏତିକି ଗୁହାରି କରୁଛି। ଆଉ କ'ଣ କହିବି ବାପ? ଏଇ ଗୁହାରି କରୁଛି, ଏତିକି ବାହାର କରୁଛି। ଆମ ବଡ଼ ପୁଅ ଗୋଟେ ଗାଡ଼ି କରିଛି, ଘିନିକି ଆସିବ, ଆଉ ଟିକେ ବଳ ଦେବ, ଶକ୍ତି ଦେବ ଯେମିତି, ଆଉ ଟିକେ ସୁଝି ଦେବ। ସୁଝିବ ପଇସା 25 ଲକ୍ଷ ଟଙ୍କା ନେଇଛି, ଗୋଟେ ଚାରି ଚକିଆ କରିଛି, ଆସିକିରି ଟିକେ ବୁଲିକି ଯିବ। ମୋ ପୁଅକୁ ଯେମିତି କାଳିଆ ବଳ ଦେବ ଆଉ ଶକ୍ତି ଦେବ ଯେମିତି, ଏତିକି ଗୁହାରି କରୁଛି। ମୁଁ ଆଉ କିଛି ଗୁହାରି କରୁନି, ଦିନ ରାତି ଗୁହାରି କରୁଛି ପ୍ରଭୁ। ଆଉ କ'ଣ କହିବି ବାପ? ଆଉ ମୋର ମୋ ଛୁଆଙ୍କୁ ଖାଲି ବଳ ଦେବ, ହାତ ଗୋଡ଼ ଚାରିଟା ଭଲ ରଖିଥିବ, ଆଉ ମୋର କିଛି ଦରକାର ନାହିଁ ପ୍ରଭୁ।
ଆଉ କିଛି ଭଲ ରଖିବନି? ଆଖି କାନ ନାକ ପାଟି ଏଗୁଡ଼ା ସବୁ କ'ଣ ହବ? ଇଏ ମା, ଇଏ ମା, ଆରେ ମା, ର ର ର ର, ମୁଣ୍ଡିଆ ନାହିଁ, ସିଧା ସିଧା ମା, ସିଧା ସିଧା। ହଁ, ଆମ ମା ସେକାଳର ମା ପୂର୍ଣ୍ଣ ମା। ବୟସ କେତେ ହେଲା?
65 ହେଲାଣି।
ମାତ୍ର 65 ଖାଲି ବୋବଉଛ? ଏତେ କଥାକୁ, ଆରେ ମାତ୍ର 65 ବର୍ଷ। ଶୁଭୁଛି ଟି ମୁଁ ଯାହା କହୁଛି? ଶୁଭୁଛି ଟି?
ହଁ, ଶୁଭୁଛି, ହଁ ଶୁଭୁଛି।
ମାତ୍ର ତ 65 ହେଇଛି, ଆଉ ଏତେ କାଇଁ? ଲକ୍ଷେ ଟଙ୍କା ପାଇଲେ 50,000 ଖର୍ଚ୍ଚ କରିକି ଖୁସି ହଉନ?
ହଁ, ଖୁସି ହଉଛି। ଆଉ ଗୋଟେ ନାତି ହେଲେ ମୋର।
ନାତି ନାତୁଣୀ ତ ହେବେ, ଏମିତି ଚିନ୍ତା ଏତେ କ'ଣ? ଏ ସେଇଠି ନାତୁଣୀ ଖେଳୁନି କି? ସେଠି ଗୋଟେ ନାତି ଖେଳୁନି କି? ହଁ, ଖାଲି ତ ତମରି ନାତି ଦେଖିଲେ ନାତି, ଆଉ କାହାର ନାତି? ହଉ ହଉ, ଆଚ୍ଛା ମା, ମତେ ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି ଦେଖ ତମେ? କୁହ।
3ଟା ରାତିରୁ ମୋର 10ଟା 11ଟା ମଧ୍ୟ ଖୋଲା ହେଇଥିବ। ମୋର ସବୁବେଳେ ତମକୁ ଦେଖା, ତମ କଥା ମତେ ଭାରି ଖୁସି ଲାଗେ ସବୁବେଳେ ତମ।
ହଉ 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 ମା, ଧନ୍ୟବାଦ, ଜୟ ଜଗନ୍ନାଥ, ଯା।